ତେବେ ଫୋନି ବାତ୍ୟା ପରେ ସ୍ୱାଭାବିକ ହେବାରେ ଲାଗିଛି ପୁରୀର ସ୍ଥିତି। ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେବା ସହ ବିଜୁଳି ଯୋଗାଣ ହେଉଛି। ବିଭିନ୍ନ ବସ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଫନିର ତାଣ୍ଡବକୁ ଆଜି 15 ଦିନ ପୁରିଲାଣି, କିନ୍ତୁ ଧୀରେ ଧୀରେ ସ୍ୱାଭାବିକ ହେଲାଣି ପୁରୀ ସହରର ପରିସ୍ଥିତି। ଯଦି କହିବା ପୁରୀ ସଦର ହେଉ ବା ପୁରୀ ପୌରାଞ୍ଚଳ, ସବୁଠି ଯଦି କହିବା ତେବେ ପାନୀୟ ଜଳ ଯୋଗାଣ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପହଞ୍ଚିଲାଣି। ଆମ ସହିତ ମଧ୍ୟ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଅଛନ୍ତି। ତାଙ୍କ ବୁଝେ ସାର୍, 15 ଦିନ ଭିତରେ ସରକାର କେତେ ଜଲ୍ଦି ସ୍ୱାଭାବିକ ପରିସ୍ଥିତି କରିବା ପାଇଁ ଚେଷ୍ଟା କଲେଣି ଏବଂ କ'ଣ କ'ଣ ସ୍ୱାଭାବିକ ହେଇଛି?
ଜନଜୀବନ ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି। ବଜାର ଗୁଡ଼ିକ ଖୋଲାଖୋଲି ହେଉଛି। ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ମିଳିବା ଆରମ୍ଭ ହେଲାଣି। ଦୋକାନ ବଜାର ଖୋଲିଲାଣି। ପିଇବା ପାଣିର ଯୋଗାଣଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ପହଞ୍ଚି ଦେଇପାରିଛି। ବିଦ୍ୟୁତ ଯୋଗାଣ ପୁରୀ ସହରରୁ ଆରମ୍ଭ ହୋଇଛି। ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ସମସ୍ତ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ଖୁବ୍ ଶୀଘ୍ର କରାଯିବ।
ଯେଉଁ ମୌଳିକ ସମସ୍ୟା ରହିଛି, ଯେମିତି ଭାବେ ବିଦ୍ୟୁତ ପହଞ୍ଚିବ ଏବଂ ଅନ୍ୟାନ୍ୟ ସେବା କେତେ ଦୂର ପହଞ୍ଚିବ, ସରକାର କେତେ ଜଲ୍ଦି ତାଙ୍କ ପାଖରେ ପହଞ୍ଚେଇ ପାରିବେ, ଯେମିତି ବ୍ୟବସ୍ଥା ଲାଗିଛି?
ଶୁଣନ୍ତୁ, କ୍ଷୟକ୍ଷତି ଏତେ ବ୍ୟାପକ ହେଇଛି ଯେଉଁଥିରେ କି ମହାବାତ୍ୟାରେ ତ କେବଳ କିଛି ହେଇନଥିଲା। ମହାବାତ୍ୟାରେ ଆମେ ବିଶେଷ ସାମାନ୍ୟତମ କ୍ଷତିଗ୍ରସ୍ତ ହେଇଥିଲୁ କି ନାହିଁ, କିନ୍ତୁ ଏଥର ଏଇ ଯେଉଁ କ୍ଷତି ହେଇଛି, ଏ କ୍ଷତି ଅବର୍ଣ୍ଣନୀୟ ଏବଂ ଆକୁ ଆକଳନ କରିବା ମଧ୍ୟ ସମ୍ଭବ ନୁହଁ। ଯେଉଁ ପରିମାଣରେ ଧନ ସମ୍ପତ୍ତି, ଲୋକଙ୍କର ଗଛ କ୍ଷତି ହେଇଛି, ପନିପରିବା ଫସଲ କ୍ଷତି ହେଇଛି, ଜୀବନ ଜୀବିକା ମଧ୍ୟ ବିପନ୍ନ ହେଇଛି ଏବଂ ବିଦ୍ୟୁତ ସରବରାହ ଯେଉଁ ପରିମାଣରେ ବ୍ୟାହତ ହେଇଛି, ବିଦ୍ୟୁତର ସର୍ବାଧିକ କ୍ଷତି ହେଇଛି ବିଦ୍ୟୁତର। ତେଣୁ ବିଦ୍ୟୁତର ଯେହେତୁ ସର୍ବାଧିକ କ୍ଷତି ହେଇଛି, ତାକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ନିଶ୍ଚିତ ଭାବରେ ସମୟ ଲାଗୁଛି। ତେଣୁ ସେ ଯଥାସାଧ୍ୟ ସରକାର, ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ତାଙ୍କର ସମସ୍ତ ପ୍ରକାର ଶକ୍ତି ବିନିଯୋଗ କରୁଛନ୍ତି। ସମସ୍ତ ଅର୍ଥ ମଧ୍ୟ ଏଥିରେ ବିନିଯୋଗ କରାଯାଇଛି। ବାହାର ରାଜ୍ୟରୁ ମେକାନିକ ମାନେ ଆସିଛନ୍ତି, ଇଲେକ୍ଟ୍ରିସିଆନ ଆସିକି କାମ କରୁଛନ୍ତି, ମ୍ୟାନୁଆଲ ଲେବର ମାନେ ଆସି କାମ କରୁଛନ୍ତି ଏବଂ ଶୀଘ୍ର ଫେରିଆସିବ।
ସର୍ଭେ ଆରମ୍ଭ ହେଇଛି ବୋଲି ଆଜି କହିଲେ, ଆଜି ସର୍ଭେ ମଧ୍ୟ ଆରମ୍ଭ ହେଇଛି।
ଘର ଯେଉଁ କେଉଁମାନଙ୍କର ଭାଙ୍ଗିଛି, ସେମାନଙ୍କର ସେ ସର୍ଭେ ଆରମ୍ଭ ହୋଇଛି। ସେଇ ସର୍ଭେରେ ଯେଉଁମାନେ କ୍ଷତି ହେଇଗ୍ରସ୍ତ ହେଇଛନ୍ତି, ସେମାନେ ସହାୟତା ପାଇବେ। ସେ କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି।
ଯାହା ଶୁଣୁଥିଲେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପ୍ରତିକ୍ରିୟା କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଲୋକଙ୍କ ପାଖରେ କ୍ଷୟକ୍ଷତିର ହେଉ ବା ବିଭିନ୍ନ ରିଲିଫ ସାମଗ୍ରୀ ହେଉ, ସବୁର ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ ଭାବରେ ଖୁବ୍ ଶୀଘ୍ର ସରକାର ଥଇଥାନ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯେଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି ତାର ପୁନରୁଦ୍ଧାର କରାଯିବ ଏବଂ ମାସକ ଭିତରେ ବିଦ୍ୟୁତ ସେବା ପହଞ୍ଚିବ। ଏବଂ ବିଶେଷ ଭାବରେ ଆଜିଠାରୁ ମଧ୍ୟ ସର୍ଭେ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ କିଛି ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଟିମ୍ କରି ପୁରୀ ପୌରାଞ୍ଚଳ ସର୍ଭେ କରାଯାଇଛି ଏବଂ ମୋଟାମୋଟି ଭାବେ ସମସ୍ତଙ୍କୁ କିଭଳି ଆବଶ୍ୟକ କ୍ଷତିପୂରଣ ମିଳିବ, କେମିତି ସହାୟତା ମିଳିବ, ସେ ନେଇ ସରକାର ପୁରା ପ୍ରସ୍ତୁତ ରହିଛନ୍ତି।